କୋରାପୁଟ ଜିଲ୍ଲା କୋଟପାଡ଼ ସୌରା କୁହୁଡ଼ି ଗାଁର ଅଙ୍ଗନବାଡ଼ି କର୍ମୀ ବାସନ୍ତୀ ସୌରାଙ୍କ ମୃତଦେହ ଗାଁ ଜଙ୍ଗଲରୁ ମିଳିଛି। ତେବେ ବାସନ୍ତୀଙ୍କୁ ହତ୍ୟା କରାଯାଇଥିବା ନେଇ ସୃଷ୍ଟି ହୋଇଛି ସନ୍ଦେହ। ନିଖୋଜ ଥିଲେ ବାସନ୍ତୀ। ଘର ଲୋକ ବହୁତ ଖୋଜାଖୋଜି କରିଥିଲେ ବି ତାଙ୍କର ପତ୍ତା ପାଇନଥିଲେ। ଆଜି ଗାଁର କିଛି ଲୋକ ଜଙ୍ଗଲରେ ମୃତଦେହ ଦେଖି ପରିବାରକୁ ଖବର ଦେବା ପରେ ପରିବାର ଲୋକେ ମୃତଦେହ ଉଦ୍ଧାର କରିଥିଲେ। ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। କୋଟପାଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପାଇଁ କୋଟପାଡ଼ ମେଡିକାଲକୁ ପଠାଯାଇଛି। ତେବେ କୋରାପୁଟ ଜିଲ୍ଲା କୋଟପାଡ଼ ସୌରା କୁହୁଡ଼ି ଗାଁର ଅଙ୍ଗନବାଡ଼ି କର୍ମୀ ବାସନ୍ତୀ ଗୌରାଙ୍କ ମୃତଦେହ ଗାଁ ଜଙ୍ଗଲରୁ ମିଳିଛି ଏବଂ ବାସନ୍ତୀକୁ କେହି ହତ୍ୟା କରିଥିବା ଯାହା ପ୍ରାଥମିକ ଅନୁସନ୍ଧାନ କହୁଛି ଏବଂ କିଛି ଦିନ ଧରି ସେ ନିଖୋଜ ଥିଲେ। ଘର ଲୋକ ବହୁତ ଖୋଜାଖୋଜି କରିଥିଲେ ବି ତାଙ୍କର ପତ୍ତା ପାଇନଥିଲେ ଏବଂ ଆଜି ଗାଁର କିଛି ଲୋକ ଜଙ୍ଗଲରେ ତାଙ୍କ ମୃତଦେହ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏହାପରେ ପରିବାର ଲୋକେ ମୃତଦେହ ଉଦ୍ଧାର କରିଛନ୍ତି। ଥାନାରେ ଏକ ହତ୍ୟା ମାମଲା ବି ରୁଜୁ ହୋଇଛି। କୋଟପାଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପାଇଁ କୋଟପାଡ଼ ମେଡିକାଲକୁ ପଠାଯାଇଛି। ତେବେ କିଏ ତାଙ୍କୁ ହତ୍ୟା କରିଛି ଏବଂ ଏହାର କାରଣ କ'ଣ, ଯଦିଓ ତାହା ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ପ୍ରାଥମିକ ଅନୁସନ୍ଧାନ ବା ପ୍ରାଥମିକ ଅନୁମାନରୁ ଏହା ହିଁ କୁହାଯାଉଛି କି ତାଙ୍କୁ ହତ୍ୟା କରି ସେଠାରେ ଫୋପାଡ଼ି ଦିଆଯାଇଛି। କିଛି ଦିନ ଧରି ସେ ନିଖୋଜ ଥିଲେ ଏବଂ ଘର ଲୋକେ ବହୁତ ଖୋଜାଖୋଜି କରିଥିଲେ ବି ତାଙ୍କର ପତ୍ତା ମିଳିନଥିଲା ଏବଂ ଆଜି ଗାଁର କିଛି ଲୋକେ ଜଙ୍ଗଲରେ ତାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ମଧ୍ୟ ଏ ବାବଦରେ ଖବର ଦେଇଥିଲେ ଏବଂ ପରିବାର ଲୋକେ ସେଠାରେ ପହଞ୍ଚି ତାଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଏନେଇ ଥାନାରେ ମଧ୍ୟ ଏକ ମାମଲା ରୁଜୁ ହୋଇଛି। କିନ୍ତୁ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କିଏ ତାଙ୍କୁ ହତ୍ୟା କରିଥାଇପାରେ, କ'ଣ ଥିଲା ତାଙ୍କର କାହା ସହିତ ଶତ୍ରୁତା କି, ଇଏ କେଉଁ ପ୍ରକାରର ମୃତ୍ୟୁ, ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ ହୋଇଯାଇଛି। ପୋଲିସ ପହଞ୍ଚିଛି, ତଦନ୍ତ କରୁଛି। ତେବେ କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ, ତାକୁ ନେଇ ତନାଘନା ଆରମ୍ଭ ହୋଇଛି। ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ହୃଷିକେଶ, କେଉଁ ପରିସ୍ଥିତିରେ ଏହି ଅଙ୍ଗନବାଡ଼ି କର୍ମୀଙ୍କର ମୃତ୍ୟୁ ହେଲା, କ'ଣ ପ୍ରାଥମିକ ଅନୁସନ୍ଧାନ କହୁଛି, ପୋଲିସ ମଧ୍ୟ ତଦନ୍ତ କରୁଛି, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କିଛି ସୂଚନା?
ହଁ ସୋନାଲିନୀ, ଦେଖନ୍ତୁ, ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି କୋଟପାଡ଼ ବ୍ଲକର ସୌରା କୁହୁଡ଼ି ଗାଁରେ ଏବଂ ସୌରା କୁହୁଡ଼ି ଗାଁର ଯେଉଁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ବାସନ୍ତୀ ସୌରା, ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି ଏବଂ ଗତକାଲି ସେ ନିଖୋଜ ଥିଲେ। ନିଖୋଜ ହେବା ପରେ ଯେହେତୁ ତାଙ୍କର ସ୍ୱାମୀ କେରଳରେ କାମ କରୁଛନ୍ତି, ତାଙ୍କ ଛୋଟ ଛୁଆ ଗୋଟେ ବି ଅଛି ଏବଂ ସେ ଗତକାଲି ହଠାତ୍ କୁଆଡ଼େ ନିଖୋଜ ହେଇଯାଇଥିଲେ ଏବଂ ସାହି ପଡ଼ିଶା ଲୋକ ଖୋଜିବା ପରେ ମଧ୍ୟ ମିଳିନଥିଲା। ଆଜି ସକାଳେ ତାଙ୍କ ମୃତଦେହ ମିଳିଥିଲା ଏବଂ ମୃତଦେହ ମିଳିବା ବେଳେ ତାକୁ ହତ୍ୟା କରାଯାଇଥିବା ସୂଚନା ମଧ୍ୟ ପାଇଥିଲେ ଗ୍ରାମବାସୀ ଏବଂ ସଙ୍ଗେ ସଙ୍ଗେ କୋଟପାଡ଼ ଥାନାକୁ ଜଣାଇବା ପରେ କୋଟପାଡ଼ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ SDPO, SP ମଧ୍ୟ ପହଞ୍ଚିଛନ୍ତି। ଘଟଣାରୁ ଯାହା ଆମେ ପ୍ରାଥମିକ ସୂଚନା ପାଉଥିଲୁ, ଗତ କିଛି ଦିନ ତଳେ, ଗୋଟେ 6 ମାସ ତଳେ ତାଙ୍କୁ ଯିଏ ହତ୍ୟା କରିଛି, ସନ୍ତୋଷ ସରାବୁ ନାମକ ଜଣେ ଯୁବକ ହତ୍ୟା କରିଥିବା ସୂଚନା ମିଳୁଛି ଏବଂ ଯେଉଁ ସନ୍ତୋଷ ସରାବୁକୁ ଯେଉଁ ହତ୍ୟା କରିଥିଲା, ତାର 6 ମାସ ଆଗେ ପୂର୍ବେ ଏକ ଅଶ୍ଳୀଳ ମେସେଜ ପଠାଉଥିଲେ ଅଙ୍ଗନବାଡ଼ି କର୍ମୀଙ୍କୁ ଏବଂ ଏହାକୁ ନେଇକି ଥାନାରେ ମଧ୍ୟ ଗୋଟେ କେସ୍ ହେଇଥିଲା ଏବଂ ତାପରେ ଉକ୍ତ ଯୁବକଙ୍କୁ ଥାନାରେ ମଧ୍ୟ ତାଙ୍କ ନାଁରେ ମାମଲା ରୁଜୁ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ତାକୁ ବୁଝାମଣା ସହିତ ସେ ଘଟଣାକୁ ବନ୍ଦ କରିଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ତାର ସେଇ ଆକ୍ରୋଶମୂଳକ ରାଗ ଯୋଗୁଁ ଏପରି ଘଟଣା ଘଟିଥିବା ଅନୁମାନ କରାଯାଉଛି। ପ୍ରାଥମିକ ସୂଚନାରୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ SP ମଧ୍ୟ ପହଞ୍ଚିଛନ୍ତି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି। ଘଟଣା ସ୍ଥଳରେ କ'ଣ ରହିଛି, କାହିଁକି ତାଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା, ତାର ନିଶ୍ଚିତ ଭାବେ ତଦନ୍ତ ଜାରି ରହିଛି। ଏବଂ
ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ଏବେ ସୁଦ୍ଧା ମିଳିଲାଣି, କ'ଣ କହୁଛନ୍ତି ପରିବାର ଲୋକେ? ଯେମିତି ଆପଣ କହୁଛନ୍ତି କି ତାଙ୍କ ସ୍ୱାମୀ ବାହାରେ ରୁହନ୍ତି, ତଥାପି ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ବାବଦରେ?
ହଁ ସୋନାଲିନ, ଦେଖନ୍ତୁ, ଗ୍ରାମବାସୀ ଯେହେତୁ ତାଙ୍କ ସ୍ୱାମୀ କେରଳରେ କାମ କରୁଛନ୍ତି, ସେ ମଧ୍ୟ ଏ ଖବର ପାଇ ଏବେ ବର୍ତ୍ତମାନ ବାହାରିଲେଣି ଏବଂ ଯାହା ଗ୍ରାମବାସୀଙ୍କ ଠାରୁ ଜଣା ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ସେମାନେ ଯେଉଁ ସମସ୍ତେ ଏହାକୁ ତଦନ୍ତ, ନିରପେକ୍ଷ ତଦନ୍ତ କରିବା ସହିତ ଯେଉଁ ଏଥିରେ ଯିଏ ସାମିଲ ହେଇଛି ସନ୍ତୋଷ ସରାବୁ ନାମକ, ତାକୁ ନିଶ୍ଚିତ ଭାବେ ଫାଶୀ ଦଣ୍ଡରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛନ୍ତି ଏବଂ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛନ୍ତି। ଏବଂ ସମସ୍ତଙ୍କର ଗୋଟିଏ କଥା ଅଛି ଯେ ଗାଁରେ ଯେଉଁ ଅଙ୍ଗନବାଡ଼ି କର୍ମୀ ଥିଲେ, ଯେଉଁ ବାସନ୍ତୀ ସୌରାକୁ କାହିଁକି ସେ ହତ୍ୟା କଲେ ଏବଂ ଯେଉଁ ତାଙ୍କର କିଛି ଦିନ ପୂର୍ବେ ଯେଉଁ ଲାଗି ରହିଥିଲା ବିବାଦ, ଯେଉଁ ଅଶ୍ଳୀଳ ମେସେଜ ପଠାଉଥିଲେ ବାସନ୍ତୀ ସୌରାଙ୍କୁ, ଏହାକୁ ନେଇକରି କେସ୍ ମଧ୍ୟ ହେଇଥିଲା। ଏହାକୁ ନେଇକରି ଗ୍ରାମବାସୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ହେଇଥିଲା। ସେ ସନ୍ତୋଷ ସରାବୁ ଏମିତି କାହିଁକି କରୁଛନ୍ତି ଆଉ ସେ।
ନିହାତି ହୃଷିକେଶ, ଆମେ କହିପାରିବା ଏ ବାବଦରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଅନ୍ୟପଟେ ତାଙ୍କ ସ୍ୱାମୀ ମଧ୍ୟ ଏବେ ଫେରୁଥିବା ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ହୃଷିକେଶ ମିଶ୍ର, ବ୍ୟୁରୋ ଚିଫ୍ ଜୟପୁରର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।